ଦେଖ ସିଞ୍ଜିନୀ, ଶ୍ୟାମା ଚୌଧୁରୀ ଆଉ ନିଖିଲ ଚୌଧୁରୀକୁ ଯଦି ଏ ଘରୁ ବାହାର କରିପାରିବ, ସବୁଠାରୁ ବେଶୀ ଖୁସି ମୁଁ ହେବି। ଆଉ ମୁଁ ଜାଣେ ତମେ ଏ କାମଟା ବହୁତ ଭଲ ଭାବରେ କରିପାରିବ। ଦେଖ ସିଞ୍ଜିନୀ, ତା ଆଗରୁ ତମକୁ ଡୋଡୋକୁ ବାହା ହେବା ବହୁତ ଦରକାର, କାରଣ ଲିଭିଂ ପାର୍ଟନର ମାନଙ୍କର ପୈତୃକ ସମ୍ପତ୍ତି ଉପରେ ଅଧିକାର ନଥାଏ। ତମେ ଯଦି ଡୋଡୋକୁ ବାହା ହୁଅ, ସେଇ ଅଧିକାରରେ ତମେ ଶ୍ୟାମା ଚୌଧୁରୀ ଓ ନିଖିଲ ଚୌଧୁରୀକୁ ଏ ଘରୁ ବାହାର କରିପାରିବ। ଦେଖ ସିଞ୍ଜିନୀ, ମୁଁ ତମକୁ କଥା ଦଉଛି, ମୁଁ ତମ ସହିତ ଅଛି। ଗୋଟେ କଥା ମନେ ରଖ ସିନା, ତମେ ଯୋଉଦିନ ଏ ଘରକୁ ଶଙ୍ଖା ସିନ୍ଦୁର ପିନ୍ଧିକି ଆସିବ, ସେଇଦିନ ଠାରୁ ଶ୍ୟାମର ଯାହା ଅଧିକାର ତମର ବି ସେଇ ଅଧିକାର ରହିବ। କିନ୍ତୁ ତା ଆଗରୁ ମତେ ଜାଣିବାକୁ ପଡ଼ିବ ତମେ କାହାର କ୍ଷତି କରିବାକୁ ଚାହଁ, କାହା ତରଫରୁ ପ୍ରତିଶୋଧ ନେବାକୁ ଆସିଛ ଘରକୁ। ଟେଲ୍ ମି।
ସାପକୁ ମୁଁ ବିଶ୍ୱାସ କରେନି ଅଶୋକ ଚୌଧୁରୀ। ତମେ ହେଉଛ ଏ ପରିବାରର କାଳ ସର୍ପ। ବନ୍ଧୁକୁ ବି ଚୋଟ ମାରିବାକୁ ଭୁଲନି। ଆଉ ମୋ ସହିତ ତ ସେ ସମ୍ପର୍କ ବି ନାହିଁ। ତା ଛଡ଼ା ତମ ନିଜର ଆୟୁଷ ବା କେତେ ଦିନ ଅଛି? ତମେ ତ ବହୁତ ଶୀଘ୍ର ବୁଡ଼ିବ। ଏବେ ତମ ହାତ ଧରିଲେ ତ ମତେ ବି ବୁଡ଼ିବାକୁ ପଡ଼ିବ, ଆଉ ସେଇଟା ତ ମୁଁ କୌଣସି ଦିନ ହବାକୁ ଦେଇପାରିବିନି।
କ'ଣ ଭାବୁଛ ସିନା? ଆରେ ଏତେ କ'ଣ ଭାବୁଛ? ମୁଁ ତ କହୁଛି ମୁଁ ତମ ସହିତ ଅଛି। ଦେଖ, ନିଖିଲ ଚୌଧୁରୀ ଆଉ ଶ୍ୟାମା ଚୌଧୁରୀଙ୍କର ତମେ କୌଣସି ପ୍ରକାର କ୍ଷତି କରିବାକୁ ଚାହିଁଲେ ମୁଁ ତମକୁ ହେଲ୍ପ କରିବି, କିନ୍ତୁ ତା ଆଗରୁ ମତେ ଜାଣିବାକୁ ପଡ଼ିବ ତମେ ବି ମୋ ସହିତ ଅଛ ନା ନାହିଁ।
I am sorry uncle, but ଆପଣଙ୍କର ସବୁ କଥା ମୁଁ ଏ ଫୋନରେ ରେକର୍ଡ କରିଦେଇଛି।
ନିଖିଲ ଚୌଧୁରୀ ଆଉ ଶ୍ୟାମା ଚୌଧୁରୀଙ୍କର ତମେ କୌଣସି ପ୍ରକାର କ୍ଷତି କରିବାକୁ ଚାହିଁଲେ ମୁଁ ତମକୁ ହେଲ୍ପ କରିବି।
ଆଉ ଏବେ ଏସବୁ ମୁଁ ବାହାରେ ସମସ୍ତଙ୍କୁ ଶୁଣେଇଦେବି ଯଦି, ବହୁତ ଇଜିଲି ପ୍ରୁଫ୍ କରିପାରିବି ଯେ ଫୋନଟା ଆପଣ ଚୋରି କରିଥିଲେ। ମୁଁ ଶ୍ୟାମା ଚୌଧୁରୀ ରୁମ୍ରେ ଯାଇ କ'ଣ ଖୋଜୁଥିଲି ତାକୁ ନେଇ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ନା, ମତେ ମୋଟେ ବି ଭଲ ଲାଗୁନି। ଆଉ ଏ ଇଣ୍ଟରେଷ୍ଟ ଗୁଡ଼ା ନା ଫର୍ଦର ମୋ ସାମ୍ନାରେ ଆଉ ଶୋ କରିବେନି ମିଷ୍ଟର ଅଶୋକ ଚୌଧୁରୀ।
କିନ୍ତୁ ସିନା, ମୁଁ ତ
ଆପଣ ଯେ ବହୁତ ଖରାପ ଲୋକ ସେ ଧାରଣା ମୋର ଥିଲା, ଆଉ ଏବେ ଆହୁରି ଭଲ ଭାବେ ବୁଝିପାରୁଛି। ତେଣୁ ଆପଣ ନା ମୋତେ ଆପଣଙ୍କ ପାର୍ଟନର କରିବାକୁ ଜମା ବି ଚେଷ୍ଟା କରିବେନି। ଆପଣଙ୍କର ଆଉ ମୋର ରାସ୍ତା ନା ଗୋଟେ ନୁହଁ, ଆଉ କୌଣସି ଦିନ ହବନି ବି। ଆଉ ଆପଣ ଏବେ ଆସିପାରନ୍ତି। ଓ ହଁ, thank you so much uncle ଆପଣଙ୍କ ଆଡଭାଇସ୍ ପାଇଁ। ଦେଖନ୍ତୁ, ଡୋଡୋ ସହିତ ବାହାଘର ତ ମୋର ନିଶ୍ଚୟ ହବ, ଆଉ ତାପରେ ମୋ ଶାଶୁମାନଙ୍କୁ ମୋର କ'ଣ କ୍ୱେଶ୍ଚିନ୍ ରହିବ ସେଇଟା ତ ସମୟ କହିବ। ଅଙ୍କଲ, ଆପଣ ଏବେ ଏସବୁ କଥା ଜମା ବି ଭାବିବା ଦରକାର ନାହିଁ। ପ୍ରକୃତରେ କ'ଣ ଜାଣନ୍ତି ତ, ଆପଣ ମୋତେ ଯେମିତି ଭାବନ୍ତି ସେଭଳି ମଣିଷ ମୁଁ ଜମା ବି ନୁହଁ। ମୁଁ ଆକ୍ଚୁଆଲି ତା ଅପେକ୍ଷା ବହୁତ ବେଶୀ ଡେଞ୍ଜରିୟସ୍। ଅଙ୍କଲ, କହୁଥିଲି ଯେ ସାନ କାକିମାଙ୍କୁ ଯାଇ କହିବି ଫୋନଟା ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରୁ ମାଗି ନେବାକୁ। ନା, ଆପଣ ଅଲରେଡି ଇନଫୋ ଗୁଡ଼ା ଫୋନରୁ ବାହାର କରି ନେଇଛନ୍ତି। ଆପଣ କହିବେ ତ ସେମିତି ବି କହିପାରିବି।
ତମେ କ'ଣ କହିବାକୁ ଚାହୁଁଛ? ଫୋନଟା ତମେ ଫେରେଇଦେବ ସେଇଆ ତ? ନିଅ, ଯାଇକି ଦେଇ ଆସ।
ନା ନା, ସେଇଟା ଦରକାର ନାହିଁ। ବରଂ ଆପଣଙ୍କୁ ମୁଁ ଗୋଟେ ବୁଦ୍ଧି ଦଉଛି। ଘରର କୋଉଠି ଗୋଟେ ଫୋନଟା ରଖିଦିଅନ୍ତୁ, ଯେମିତି ଲାଗିବ ଫୋନଟା ମିସପ୍ଲେସ୍ ହେଇ କୋଉଠି ଗୋଟେ ପଡ଼ିଥିଲା ଆଉ ହଠାତ୍ ସେଇଟା ମିଳିଯାଇଛି।
ସେଥିରେ ଏଇ କେସ୍ରେ ଆପଣଙ୍କୁ ଆଉ ଫସିବାକୁ ପଡ଼ିବନି। ଏବେ ଆପଣ ଆସିପାରନ୍ତି।
ଆପଣ କୋଉଠୁ ଫୋନଟା ପାଇଲେ ମଝିଆ ଭାଇ?
କରିଡର ଉପରେ ଯୋଉ ଟେବୁଲଟା ଅଛି, ତା ଉପରେ ରଖା ହେଇଥିଲା।
ଆଶ୍ଚର୍ଯ୍ୟ କଥା, ସମସ୍ତେ ଏତେ ଖୋଜାଖୋଜି କଲେ ଅଥଚ ଫୋନଟା ଟେବୁଲ ଉପରେ ଥିଲା, କେହି ଦେଖି ବି ପାରିଲେନି।
ମୁଁ କେମିତି କହିବି କହିଲ? ପାଇନଥିବେ ହୁଏତ।
ପ୍ରକୃତରେ କ'ଣ କୁହ ତ ସାନ କାକିମା, ଅଶୋକ ଅଙ୍କଲ ଯେତେବେଳେ ପାଇଲେ ଫୋନଟା, ମୁଁ କରିଡରରୁ ତଳକୁ ଆସୁଥିଲି। ପୁରା ଘଟଣାଟା ମୁଁ ଦେଖିଛି।
କ'ଣ ଦେଖିଛ ସିଞ୍ଜିନୀ?
ସେଇ ତ ସେଠି ନୀଳ ରଙ୍ଗର ଗୋଟେ ଫ୍ଲାୱାର ଭେସ୍ ନଥିଲା, ତା ପଛରେ ଫୋନଟା ଥିଲା।
କ'ଣ ଫୋନଟା ଫୁଲଦାନୀ ପଛରେ ରଖା ହେଇଥିଲା?
ହଁ, ମତେ ଲାଗୁଛି ସେଥିପାଇଁ କାହା ଆଖିରେ ପଡ଼ିନି ଫୋନଟା।
ଇଏ ତ ପୁରା ପକ୍କା ଖେଳ ଖେଳୁଛି, ବାପରେ!
ଯାହା ହଉ ବାବା, ଆଜି ଦିନ ସାରା ଯାହା ଗଲା, ଫୋନଟା ଯେ ଫାଇନାଲି ମିଳିଯାଇଛି ସେଇଟା ବହୁତ। ସାନମା, ତମେ ବି ଟିକେ ରେଷ୍ଟ ନିଅ।
ଠିକ କହିଛି ଡୋଡୋ। ଶ୍ୟାମା, ତମେ ଦିନସାରା ଆଜି ଏତେ କାମ କରୁଥିଲ, ନିଜେ ବୋଧେ ଭୁଲି ଯାଇକି ରଖି ଆସିଥିବ। ହେଇପାରେ, it's okay.
ହଁ, ହୁଏତ ସେଇଆ ହେଇଥିବ। ଆପଣଙ୍କୁ ବହୁତ ଧନ୍ୟବାଦ ମଝିଆ ଭାଇ। ସେ କ'ଣ କି ଫୋନଟା ପାଉନଥିଲି ବୋଲି ଏତେ ଟେନସନ୍ ହଉଥିଲା ନା ମୋର, ମୁଁ ତ ଭାବୁଥିଲି ବୋଧହୁଏ ସତସତିକା ଫୋନଟା କିଏ ନେଇଯାଇଛି।
ମାନେ ତମେ ସିରିୟସଲି ଭାବିଥିଲ ତମ ଫୋନଟା କିଏ ନେଇଯାଇଛି?
କିଛିଟା ସେଇଆ। କ'ଣ ଜାଣିଛୁ ତ ଡୋଡୋ, ସେ କ'ଣ କି ଏଇ ଫୋନ୍ ଭିତରେ ଏମିତି ବହୁତ ତଥ୍ୟ ଅଛି ଯାହାକୁ ବହୁତ ଲୋକ ହାତେଇ ନେବାକୁ ଚାହାନ୍ତି, ଆଉ ସେଇଥିପାଇଁ ଏଇ ଫୋନଟା ନେଇଯିବାଟା ବହୁତ ବେଶୀ ଅସ୍ୱାଭାବିକ କଥା ନୁହଁ।
ହଁ ସାନ କାକିମା, ସେ ତ ଅଳ୍ପେ ବହୁତେ ଅନେକ ଲୋକ ଭାବିଥିଲେ ସକାଳ ବେଳା।
ହଁ, ସେଇଥିପାଇଁ ତ ମୁଁ ଫୋନଟାକୁ ସବୁବେଳେ ନିଜ ପାଖରେ ରଖିବାକୁ ଚେଷ୍ଟା କରେ। ଯା ହଉ ବାବା, ଆଜି ଜନ୍ମାଷ୍ଟମୀ ଦିନରେ ମୋ କୃଷ୍ଣଙ୍କ ଦୟାରୁ ମୋ ଫୋନଟା ପାଇଗଲି, ନହେଲେ ଯେ କେତେ ଚିନ୍ତା ଭିତରେ ପଡ଼ିଯାଇଥିଲି ନା। ଦେଖୁଛୁ ତ, ତମମାନଙ୍କ ସହିତ କଥା ହଉ କେତେ ଡେରି ହେଇଗଲାଣି, ସେପଟେ କେତେ କାମ, ମୁଁ ଯାଏ ହେଲା। ଓ ଡୋଡୋ, କହୁଛି ଶୁଣ ନା, ଦେଖ, ବଡ଼ ଭାଇ, ବଡ଼ ଅପା, ମଝିଆ ଭାଇ ଆଉ ମାଙ୍କ ଛଡ଼ା ତ ଆମେ ପ୍ରାୟ ସମସ୍ତେ ବନାରସ ଯାଉଛେ। ଆଉ ଯିବା ଆଗରୁ ମୁଁ ସମସ୍ତଙ୍କ ସହିତ କଥା ହେଇ ଗୋଟେ ସିଦ୍ଧାନ୍ତ ନେବାକୁ ଚାହେଁ।
ହଁ ସାନମା, କୁହ ନା, କ'ଣ କହିବ କୁହ।
ତମ ଦି ଜଣଙ୍କ ବାହାଘର ବିଷୟରେ। କ'ଣ ସିଞ୍ଜିନୀ, ତମର କିଛି ଆପତ୍ତି ନାହିଁ ତ?
ଆପତ୍ତି କାହିଁକି ରହିବ ସାନ କାକିମା? ମୁଁ ତ କହିଛି ଏ ବାହାଘରର ସବୁ ଡିସିଜନ ତମେ ନବ, ତମେ ମୋର ଗାର୍ଡିଆନ।
ଏଇ ତ ସୁନା ଝିଅଟା ମୋର। ଏଇ ସୁନା ଡୋଡୋ, ମୁଁ ବଡ଼ ବାପା ବଡ଼ ଭାଇଙ୍କ ସହିତ କଥା ହେଇଯିବି, ବୁଝିଲୁ? ବନାରସରୁ ଫେରି ତମ ଦି ଜଣଙ୍କ ବାହାଘର ବ୍ୟବସ୍ଥା କରିବୁ ଆମେ। ଜାଣିଛୁ ତ ଡୋଡୋ, ମତେ ଭାବିନା ବହୁତ ଖୁସି ଲାଗୁଛି। କେତେ ଦିନ ପରେ ଘରେ ଗୋଟେ ଜାକଜମକ ବାହାଘର ଅନୁଷ୍ଠାନ ହବ, ବହୁତ ଖୁସି ଲାଗୁଛି ମତେ। ଅବଶ୍ୟ ସେଇଟା ତ ହବ, କାରଣ ଆମ ଘରର ବଡ଼ ପୁଅର ବାହାଘର କଥା ନା। ଶୁଣ ନା ସିଞ୍ଜିନୀ, ଆମେ ନା ବହୁତ ବଡ଼ ଆକାରରେ କାର୍ଯ୍ୟକ୍ରମ କରିବା, ବହୁତ ଖିଆପିଆ ହବ, ବହୁତ ମଜା କରିବା ଆମେ, ନା କଣ? ବୁଝିଲୁ?
ଓକେ ସାନମା।
ତମର ଯେମିତି ଇଚ୍ଛା ହଉଛି ସେମିତି ହିଁ ହବ। ମୁଁ ତ ତମକୁ କହିଛି ମୋ ବାହାଘର ସବୁ ଡିସିଜନ ତମେ ନବ।
ତେଣୁ ସାନ କାକିମା ଯେଭଳି ଭାବେ ଚାହିଁବେ ସେଇଭଳି ହିଁ ଆମେ ବାହାବୁ, ସେ ନା ଡୋଡୋ?
ଆବସଲ୍ୟୁଟଲି। ଆଉ ମୋ ସାନ କାକି ମାଙ୍କ ଠାରୁ ସବୁଠାରୁ ଭଲ ଆୟୋଜନ ଆଉ କେହି ବି କରିପାରିବେନି।
ସତରେ ନା କଣ?
ଆବସଲ୍ୟୁଟଲି।
ବଟ୍ ମୋର ଗୋଟେ ଡିମାଣ୍ଡ ଅଛି।
କଣ ଚାହୁଁଛ ସିଞ୍ଜିନୀ?
ସାନ କାକିମା, ଏ ବାହାଘର ପରେ ମୁଁ କେବଳ ଡୋଡୋଙ୍କର ସ୍ତ୍ରୀ ନୁହଁ, ଏ ଫ୍ୟାମିଲିର ବୋହୂ ହବାକୁ ଚାହେଁ, ଠିକ୍ ତମ ଭଳି।
ଶୁଣ ପାଗେଳି ଝିଅର କଥା। କିରେ ଡୋଡୋ, ତୋ ସ୍ତ୍ରୀ ବି ଠିକ୍ ତୋରି ପରି ଛୋଟ ପିଲା। ବାବା, ଏତେ ଲାଜ କରୁଛୁ ତୁ?
ଏ ଝିଅ ତ ଦେଖୁଛି ମହାଦୂତ ଅଛି। ଏଇ ତ ଦେଖୁଛି ମୋ ସହିତ ଖେଳୁଛି। ମୁଁ ସ୍ପଷ୍ଟ ବୁଝିପାରୁଛି ୟାର ଅନ୍ୟ କିଛି ମତଲବ ଅଛି, କିନ୍ତୁ ଧରିବାର କିଛି ସ୍କୋପ ହିଁ ଦଉନି। ଏ ଝିଅ ନିଜ ପାଇଁ ଯାହା କରିବାକୁ ଚାହୁଁଛି କରୁ, ମୁଁ ଦେଖିବାକୁ ବି ଯିବିନି। କିନ୍ତୁ ଅଶୋକ ଚୌଧୁରୀର କାମରେ ଯଦି ମୁଣ୍ଡ ପୁରେଇବ ନା, ତାହେଲେ ମୁଁ ତାକୁ କେବେ ହେଲେ ବି ଛାଡ଼ିବିନି।
ପାଗେଳି ଝିଅ, ଡୋଡୋର ସ୍ତ୍ରୀ ମାନେ ତ ଏଇ ଘରର ବୋହୂ।
ଶ୍ୟାମା, ମୋର ମନେ ହେଉଛି ତମେ ଏକଦମ ଠିକ ସିଦ୍ଧାନ୍ତ ନେଇଛ। ଦେଖ, ଆମ ବ୍ୟବସାୟର ଅବସ୍ଥା ଏବେ ବହୁତ ଭଲ ଟର୍ଣ୍ଣିଂ ପଏଣ୍ଟ। ତ ବଡ଼ ଭାଇ ଟିକେ ଫାଙ୍କା ହେଇଯିବା ମାତ୍ରେ ଆମେ ଜାକଜମକରେ ବାହାଘର ଆୟୋଜନ କରିବା, ବୁଝିଲ?
ଏକଦମ ଠିକ। ତେବେ ଡୋଡୋ, ତତେ କିନ୍ତୁ ମୁଁ ଗୋଟେ ଦାୟିତ୍ୱ ଦେବି, ଆଉ ସେଇଟା ମନା କଲେ ମୁଁ ଜମା ବି ଶୁଣିବିନି।
ଅଫକୋର୍ସ ସାନମା, ତମେ କୁହ।
ଶୁଣ କହୁଛି, ତୋ ବାହାଘର ଆଗରୁ କିନ୍ତୁ ଯେମିତି ବି ହଉ ତାତାନକୁ ଆଣିବାର ବ୍ୟବସ୍ଥା କରିବାକୁ ହବ। ମୁଁ ନା ଶୁଣିବିନି ଜମା ବି।
ଠିକ ଠିକ, ଏକଦମ ଠିକ। ତାତାନକୁ ତ ଆସିବାକୁ ପଡ଼ିବ, କାହିଁକି ନା ସେ ତାର ଜାଆଁଳା ଭାଇ।
ହଁ, ସେଇ କଥା ତ, ମୁଁ ବି ତ ସେଇ କଥା କହୁଛି।
ଠିକ ଅଛି, ଠିକ ଅଛି, ମୁଁ କହିବି।
ସେସବୁ କହିବି କହିବି ମୁଁ ଶୁଣିବିନି। ତାତାନ ତୋ ବାହାଘରକୁ ଆସୁଛି, ବାସ୍ ଏଇଟା ମୁଁ ଶୁଣିବାକୁ ଚାହୁଁଛି।
ଠିକ ଅଛି ସାନମା, ମୁଁ ସିଓର ତାତାନ ମୋ ବାହାଘର କେବେ ବି ମିସ୍ କରିବନି।
ଏଇଟା କିନ୍ତୁ ତୁ ଠିକ କଥା କହିଛୁ। ଆଉ ଜାଣିଛୁ ତ ଡୋଡୋ, ବନାରସକୁ ଯାଇ ଯଦି ମୁଁ ମୋ ପୁଅକୁ ଖୋଜି ପାଏ ନା, ତାହେଲେ ଦେଖିବୁ ଏଇ ଘରଟା ଠିକ ଆଗ ଭଳି ହୋ ହଲ୍ଲାରେ ପୁରି ଉଠିବ। ସମସ୍ତେ ଠିକ ଆଗ ଭଳି ମଜା କରିବେ।
ମା।
ଓ, ଏଇ ତ ଶିବା, ତୁ ଆସିଗଲୁ। ଶୁଣ ନା ବାବା, ଟିକେ ଅନିରୁଦ୍ଧ ପାଖକୁ ଯାଇ ବୁଝ ନା ଯେ ଟିକେଟ ଗୁଡା କଟା ହେଇଛି କି ନାହିଁ।
ମା, ସେଇ କଥା କହିବାକୁ ଆସିଛି। ସମସ୍ତଙ୍କ ଟ୍ରେନ୍ ଟିକେଟ୍ ଆଉ ହୋଟେଲ ବୁକ୍ ହେଇସାରିଛି।
ଏ ମା, ହୋଟେଲ ମାନେ ହୋଟେଲ ପୁଣି କଣ ଦରକାର? ଆମେ ଯାଇ ତ ଆଶ୍ରମରେ ରହିବା।
ନା ମା, କୃଷ୍ଣାର କମ୍ପିଟିସନ ଜାଗାଟା ଆଶ୍ରମ ଠାରୁ ବହୁତ ଦୂରରେ, ତେଣୁ ଅନିରୁଦ୍ଧ କମ୍ପିଟିସନ ପାଖାପାଖି ଗୋଟେ ହୋଟେଲ ବୁକ୍ କରିଛନ୍ତି।
ହଁ ଶ୍ୟାମା, ଦେଖ, ଏତେ ଲୋକ ଯାଇ ଆଶ୍ରମରେ ରହିବେ ସେଟା ସମସ୍ତଙ୍କୁ ଭଲ ଲାଗି ନପାରେ। ହୋଟେଲ ହିଁ ବେଟର ହବ।
କଥାଟା ସେଇଆ ନୁହଁ ମଝିଆ ଭାଇ, ମାନେ ଗୁରୁଦେବଙ୍କ ଆଶ୍ରମ ସହିତ ଏତେ ବର୍ଷର ସମ୍ପର୍କ ଆମର। ମାନେ ଆମେ ଯେତେ ଥର ଯାଉ, ମା ଯେତେ ଥର ଯାଇଛନ୍ତି ସେତେ ଥର ଆଶ୍ରମକୁ ଯାଇଛନ୍ତି।
ମା, କୃଷ୍ଣା କହିଲା ଗତଥର ଜେଜେମା ହେରିକା ହୋଟେଲରେ ହିଁ ଥିଲେ, ଆଉ ଏବେ ତ ଆଶ୍ରମର ଉତ୍ସବର ସମୟ, ବହୁତ ଗୁଡ଼ିଏ ଲୋକ ଥିବେ, ଆଉ ସେଠି କୃଷ୍ଣାର ରିଆଜ କରିବାକୁ ଅସୁବିଧା ହବ। ଆଉ ତା ଛଡ଼ା
ତା ଛଡ଼ା? ତା ଛଡ଼ା କଣ କହ?
ମା, କୃଷ୍ଣା, ତମେ, ବଡ଼ ଦିଦି, ଭାଉଜ ସମସ୍ତେ ରହିବେ ତ, ଆଉ ହୋଟେଲରେ ସିକ୍ୟୁରିଟି ବହୁତ ଷ୍ଟ୍ରଙ୍ଗ। ଏଇ ସବୁ ଭାବି ମୁଁ ଆଉ ଅନିରୁଦ୍ଧ ଭାଇ ଠିକ୍ କଲୁ ଯେ ହୋଟେଲରେ ରହିବା ହିଁ ନିରାପଦ।
ଦେଖ ବାବା, ତମମାନେ ଏବେ ବଡ଼ ହେଲଣି, ତମମାନେ ଉଚିତ ବିବେଚନା କରି ଯାହା ଠିକ୍ କରିଛ ଆମକୁ ତ ମାନି ନେବାକୁ ପଡ଼ିବ। ଆଚ୍ଛା ଠିକ୍ ଅଛି, ତମମାନେ ଯେତେବେଳେ କହୁଛ ତାହେଲେ ଆମେ ହୋଟେଲରେ ହିଁ ରହିବା।
ଯାଅ ଶ୍ୟାମା, ଯାଅ। ତେବେ ଏଇ ବନାରସକୁ ଯିବା ତମର ଶେଷ ଯାତ୍ରା ହବ। ଏଇଥର ମୁଁ ଏମିତି ବନ୍ଦୋବସ୍ତ କରିଛି ଯୋଉଥିରେ ତମେ ବି ମରିବ ଆଉ ମୋ ହାତରେ ରକ୍ତର ଦାଗ ବି ଲାଗିବନି। ପୁଅକୁ ଖୋଜିବ ତମେ, ସାରା ଦୁନିଆରେ ଖୋଜିଲେ ବି ତମେ ତମ ପୁଅକୁ ପାଇବନି। ପୁଅ ତ ତମ ପାଖରେ ହିଁ ଅଛି ନା।
ଏ କଥା ତ ମୋ ଛଡ଼ା ଆଉ କେହି ଜାଣିନାହାନ୍ତି, କେହି ନୁହେଁ। ଏ ସିଞ୍ଜିନୀ ତମ ସହିତ କ'ଣ କରିବାକୁ ଚାହେଁ ମୁଁ ଜାଣିନି, ଜାଣିବାକୁ ବି ଚାହେଁନି। ଖାଲି ଏତିକି ଜାଣେ, ଏଇଥର ବନାରସ ଗଲେ ଚିରଦିନ ପାଇଁ ସେଠି ତମେ ହଜିଯିବ। ଏ ଚକ୍ର ବ୍ୟୂହରେ ପଶିବାର ରାସ୍ତା ମୁଁ ତମକୁ ଦେଖେଇଦେବି, ହେଲେ ବାହାରିବାର ରାସ୍ତା ତମେ ଖୋଜି ବି ପାଇବନି, ଖୋଜିଲେ ବି ତମେ ପାଇବନି। ଗୋଟେ ପରେ ଗୋଟେ ଘଟଣା ବନାରସ ଗଳିରେ ତମ ପାଇଁ ଅପେକ୍ଷା କରିଛି। ଯାଅ ଶ୍ୟାମା, ଯାଅ ଶ୍ୟାମା, ଯାଅ, ଯେତେ ଶୀଘ୍ର ହବ ଯାଅ।
ସାର୍, ଇଏ ଆପଣ କ'ଣ କହୁଛନ୍ତି? ସାର୍, ଆପଣ ମୋ ସିଚୁଏସନଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ମୋତେ ଆଡଭାନ୍ସ କରିଦେଇଥିଲେ, ଆଉ ତାକୁ ହିଁ ବେସ୍ କରି ମୁଁ ଏତେ କୋଟି ଟଙ୍କା ଲୋନ୍ ନେଇଛି। ଆମର ଗାଡ଼ି, ଘର, ପ୍ରପର୍ଟି ସବୁକିଛି ମର୍ଗେଜ ରଖି ଲୋନ୍ ନେଇଛି। ମୁଁ କହୁଛି ସାର୍, ଆପଣ ଚାହିଁବେ ତ ମୁଁ ସାମ୍ନାସାମ୍ନି ଆପଣଙ୍କ ସହିତ କଥା ହେଇପାରିବି। ସାର୍, ଆମ ପ୍ରଡକ୍ଟକୁ ନେଇ ତ କିଛି ପ୍ରୋବ୍ଲେମ ହେବା କଥା ନୁହଁ। ଦେଖନ୍ତୁ ସାର୍, ଆମ କମ୍ପାନୀଟା ତିନି ଭାଇଙ୍କର। ନିଜେ ଦାୟିତ୍ୱ ନେଇ ତିନି ଭାଇଙ୍କୁ କନଭିନ୍ସ କରିଥିଲି ଏଇ ଅର୍ଡରଟା ପାଇଁ। ସାର୍, ଆପଣ ଯାହା କହୁଛନ୍ତି, ମୋର ତ ମନେ ହେଉଛି ମୋରି ଭୁଲ ପାଇଁ ପୁରା ପରିବାରକୁ ନେଇ ମୋତେ ରାସ୍ତାରେ ବସିବା ପାଇଁ ପଡ଼ିବ। ମୁଁ ସେମାନଙ୍କ ପାଖରେ ମୁହଁ ଦେଖେଇବି କେମିତି? ମୋର ସୁଇସାଇଡ୍ କରିବା ଛଡ଼ା କିଛି ଉପାୟ ଆଉ ନାହିଁ ସାର୍। ସାର୍, ଏମିତି କରନ୍ତୁନି, ପ୍ଲିଜ୍ ପ୍ଲିଜ୍, ଆମର ସର୍ବନାଶ ହେଇଯିବ, ଏମିତି କରନ୍ତୁନି।
ସେଇଟା ହିଁ ତ ମୁଁ ଚାହୁଁଥିଲି।
ମାନେ?
ମାନେ ନିଖିଲ ଚୌଧୁରୀର ପୁରା ପରିବାରଟା ରାସ୍ତାରେ ବସୁ। ଆଉ ସେଇ ସୂତ୍ରରେ ଆଉ ଗୋଟେ କଥା ଜାଣି ରଖନ୍ତୁ, ନିଖିଲ ଚୌଧୁରୀକୁ ଯଦି ମୁଁ ମୋ ହାତ ମୁଠାରେ ନ ପାଏ, ଆପଣଙ୍କ ପରିବାରଟାକୁ ଧ୍ୱଂସ କରିଦେବି।
ସାର୍, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଶେଷ ମୁହୂର୍ତ୍ତରେ ଅର୍ଡରଟା କ୍ୟାନସେଲ କରନ୍ତୁନି, ପ୍ଲିଜ୍ କ୍ୟାନସେଲ କରନ୍ତୁନି। ଏ ଅର୍ଡରଟା ନେବା ପାଇଁ ଆମେ ନିଜେ ନିଜ
ଜାଣିଛି ମୁଁ, ଆପଣମାନେ ଯାହା ଲୋନ୍ ନେଇଛନ୍ତି କୌଣସି ଦିନ ତାକୁ ଶୁଝି ପାରିବେନି, ମୁଁ ଜାଣିଛି, ଜାଣିଛି। ସେଥିପାଇଁ ଆପଣଙ୍କ ସାମ୍ନାରେ ଏବେ ଗୋଟାଏ ହିଁ ରାସ୍ତା, ସମସ୍ତେ ଗୋଟେ ଗୋଟେ ତାଟିଆ ଧରି ନା ରାସ୍ତାକୁ ବାହାରି ପଡ଼ନ୍ତୁ।
କ'ଣ?
Yes, I mean it, I mean it. Arun ବାବୁ, ବାହାରି ପଡ଼ନ୍ତୁ। ଆପଣଙ୍କ ଘରେ ତ ବହୁତ ଲୋକ ଅଛନ୍ତି ନା, ଏକ ଦୁଇ, ହଁ ହଁ, ମୁଁ ଜାଣେ, ବହୁତ ବହୁତ ଲୋକ ଅଛନ୍ତି। ସମସ୍ତେ ଯଦି ଗୋଟେ ଗୋଟେ ତାଟିଆ ଧରି ଧରନ୍ତୁ ରାସ୍ତାକୁ ବାହାରି ଜଣ ଜଣ କରି ଗୋଟେ ଗୋଟେ ଆଡ଼କୁ ଚାଲିଯିବେ, ସେଥିରେ ଦିନ ସରିବା ବେଳକୁ ଯାହା ଭିକ୍ଷା ପାଇବେ, ଆଶା କରୁଛି ସେଥିରେ ଆପଣ ଚଳି ଯାଇପାରିବେ।
କିଏ ଏଇ ଲୋକଟା? ତା ମାନେ କ'ଣ ଶ୍ୟାମା ଯୋଉ ଭୟ କରୁଥିଲା ସେଇଟା ସତ? ଆମକୁ ବୁଢ଼େଇବା ପାଇଁ କେହି ଜାଣି ଜାଣି ଏମିତି କରିଥିଲା। ଏବେ ମୁଁ କ'ଣ କରିବି? କାହିଁକି ମୁଁ କାହା କଥା ନ ଶୁଣି ଏମିତି କଲି?
ଆରେ ଡୋଡୋ, ତୋ ବାବାଙ୍କ ସହିତ କେତେବେଳେ କଥା ହେଇଥିଲୁ କି?
ବାବାଙ୍କ ସହିତ?
ହଁ।
କାହିଁ ନାହିଁ ତ। ବାବା ତ ସକାଳେ ଅଫିସ ବାହାରି ଗଲେ, ତାପରେ ଆଉ କଥା ହେଇନି। କାହିଁକି, କଣ ହେଇଛି?
କଥା ହେଇନୁ ନା?
ଓ ବଡ଼ ବା, କ'ଣ ହେଇଛି? ଏମିତି ହଉଛ କାହିଁକି ତମେ?
ଶ୍ୟାମା, ଶ୍ୟାମା, ବହୁତ ଟେନସନ ଲାଗୁଛି ମତେ।
କିନ୍ତୁ ଟେନସନ ହଉଛି କାହିଁକି ସେ କଥା ତ ଆମକୁ କୁହ।
ତମ ବଡ ଭାଇ ସକାଳୁ ଠାରୁ ଅଫିସ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଏମା, ଏତେ ଟେନସନ ହବାର କ'ଣ ଅଛି ଏଥିରେ? ତା ଛଡ଼ା ବଡ଼ ଭାଇଙ୍କର ଫେରିବାର ସମୟ ତ ଏଯାଏଁ ହେଇନି। ଆଉ ବଡ଼ ଭାଇ ତ ମଝିରେ ମଝିରେ ଡେରି ରାତିରେ ଫେରନ୍ତି ଅଫିସରେ କାମ ଥିଲେ।
ଠିକ ଅଛି, ତାପରେ ବି ତମର ଟେନସନ ହଉଛି ତ ତମେ ଗୋଟେ କାମ କର, ଫୋନ କରିଦିଅ, ତାହେଲେ ତ ହେଇଯିବ।
ମୁଁ ଫୋନ କରିଥିଲି ଶ୍ୟାମା।
ଏ ମା, ତାହେଲେ କଣ କହିଲେ?
ଫୋନଟା ତ ସୁଇଚ୍ ଅଫ୍ ଆସିଲା, ସେଇଥିପାଇଁ ମୋର ବେଶୀ ଟେନସନ ହଉଛି।
କଣ ସୁଇଚ୍ ଅଫ୍ କହୁଛି?
ହଁ ଶ୍ୟାମା।
ଆଚ୍ଛା, ଲାଷ୍ଟ ଟାଇମ୍ କେତେବେଳେ କଥା ହେଇଥିଲା ତମ ସହିତ ବଡ଼ ଭାଉଜ?
ସେଇ ତ ଦ୍ୱିପହରେ ଫୋନ କରିଥିଲି, ଖାଇଛ କି ନାହିଁ ପଚାରିବା ପାଇଁ, ସେତେବେଳେ।
ସେତେବେଳେ କଣ କହିଲେ?
ସେତେବେଳେ ତ କହିଲେ ମୁଁ ବହୁତ ବ୍ୟସ୍ତ ଅଛି, ମତେ ପରେ ଫୋନ କର। ତାପରଠାରୁ ତ ତାଙ୍କ ଫୋନ ଲାଗୁନି, ଏବେ ତ ଫୋନ ସୁଇଚ୍ ଅଫ୍ କହୁଛି।
ବଡ଼ବାପା, ଏତେ ବ୍ୟସ୍ତ ହୁଅନି, ତମେ ଟିକେ ଟିକେ ଶାନ୍ତ ହୁଅ।
କଣ କହୁଛ? କେତେବେଳୁ ଫୋନ ଉଠଉନାହାନ୍ତି ବାବା?
କହିଲି ତ ଦ୍ୱିପହର ଠାରୁ। ଡୋଡୋ, ତୋ ବାବା କୁଆଡେ ଗଲେ କହିଲୁ? ମୋର ବହୁତ ଟେନସନ ହଉଛି।
ଓ ବଡ଼ବାପା, ତମେ ଏତେ ଟେନସନ ହୁଅନି, ଟିକେ ବୁଝିବାକୁ ଚେଷ୍ଟା କର, ଏମିତି ହୁଅ ନା ତମେ।
ମା, କଣ ହେଇଛି?
ଦେଖ ନା ଅନିରୁଦ୍ଧ, ତମ ବଡ଼ ବାବା ଫୋନରେ ମିଳୁନାହାନ୍ତି।
ଆପଣମାନେ ଅଫିସକୁ ଟ୍ରାଏ କରିଥିଲେ?
ହଁ, କରିଥିଲି ତ।
କଣ କହିଲେ ଅଫିସରୁ?
କହିଲେ ସେ କୁଆଡେ ବାହାରି ଗଲେଣି, କିନ୍ତୁ କୁଆଡେ ଗଲେ ସେ ଜାଣିନାହାନ୍ତି।
ସତରେ ଇଏ ତ ବହୁତ ବଡ଼ ଅସୁବିଧା ହେଇଗଲା।
ଶ୍ୟାମା, ଶ୍ୟାମା, ମୁଁ କଣ କରିବି କହିଲ? ତମ ବଡ ଭାଇ ତ ଘରେ ଆଉ ଅଫିସ ଛଡା କୁଆଡେ ବି ଯାଆନ୍ତିନି, ଏବେ ତ ଫୋନଟା ବି ସୁଇଚ୍ ଅଫ୍ କହୁଛି।
ଓ ବଡ଼ବାପା, ତମେ ଏମିତି ବ୍ୟସ୍ତ ହୁଅ ନା, ତମେ ରୁହ, ମୁଁ ଦେଖୁଛି କଣ କରିହବ। ତମେ ଟିକେ ଶାନ୍ତ ହୁଅ ତ। ଅନିରୁଦ୍ଧ ବାବା କହୁଛି, ତମେ ଟିକେ ମୋ ସହିତ ଚାଲ ତ। ଆସ, ଶୀଘ୍ର ଆସ, ଡେରି କର ନା। ଶିବା ଶୁଣ ନା, ତୁ ଆମର ଅନ୍ୟ ଗୋଟେ ଗାଡ଼ି ନେଇକି ଚାଲ। ଦେଖ, ଆମେ ତ ଆଖପାଖରେ ଖୋଜି ପାରିବା ନା ତାଙ୍କୁ, ନୁହେଁ କି? ଶୀଘ୍ର ଚାଲ, ଶୀଘ୍ର ଚାଲ।
ସାନମା, କହୁଛି ମୁଁ ଯିବି।
ନା ନା, ତୁ କାହିଁକି ଯିବୁ? ତୁ ମାଙ୍କ ପାଖରେ ଏଇଠି ଥା, ଆମେ ତ ଯାଉଛୁ।
ହଁ, ଆମେ ବରଂ ଘର ଆଉ ଅଫିସ ଭିତରର ରାସ୍ତାଟା ଭଲରେ ଚେକ୍ କରିକି ଦେଖିନେବା।